ହାଏ ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ ସକାଳୁ ଆଜି କାମ ଦାମ ସାରି ଗାଧୋଇ ପାଧେଇ ଟିକେ ନୂଆ ଲୁଗା ଆସି ପିନ୍ଧିଲି। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ତା ଭିତରେ ମୋ ଝିଅ ଉଠି ପଡ଼ିଲା। ଉଠି ସାରିଲା ପରେ ତାକୁ ନୂଆ ଡ୍ରେସ୍ ପିନ୍ଧି ଦେଇଥିଲି। ପିନ୍ଧି ସାରିଲା ପରେ କହିଲା, "ମାମା, ମୋ ଚୁଟି ଟିକେ ବାନ୍ଧି ଦିଅ।" ତ ତା ଚୁଟି ବାନ୍ଧିଲା ବେଳକୁ ସେ ଦେଖୁନାହାନ୍ତି କେତେ କଥା ଗପୁଛି।
ପାପ କରିବ କିଏ? ମୋ ପାପ କରିବ ବୋଉ ପାପ କରିବ।
ଝିଅର ଚୁଟି ବାନ୍ଧି ସାରିଲା ପରେ କହିଲା, "ମାମା, ମୋତେ ଟିକେ କାଖ କରିକି ବୁଲେଇ ଦିଅ।" ତ ମୁଁ ତାକୁ ଟିକେ କାଖେଇକି ବୁଲାବୁଲି କରିଦେଲି। ତାପରେ ଯାଇକି ଚାହା କରିଥିଲି। ଚାହା, ମୁଢ଼ି, ଟିକେ ବିସ୍କେଟ୍ ଟିକେ ଖାଇଦେଇ ତାପରେ ରୋଷେଇ କରିବାକୁ ଯାଇଥିଲି। ରୋଷେଇରେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଭଜା କରିଥିଲି। ହେଲେ ମୁଁ ପଖାଳ ଭାତ ଖାଇଥିଲି। କଥାରେ ନାହିଁ, ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ। ପଖାଳ ବିନା କିଏ କେବେ କ'ଣ ରହିପାରିଲାଣି? ମୋତେ ତ ପଖାଳ ଭାତ ଭଲ ଲାଗେ। ପଖାଳ ବିନା ମୁଁ କେବେ ବି ବଞ୍ଚିପାରିବିନି। ଆପଣମାନଙ୍କୁ ପଖାଳ ଭଲ ଲାଗେ ନା ନାହିଁ, ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।